ପାଣିପାଗ ଖବରକୁ ଆସିବା। ଲଘୁଚାପ ଆଣୁଛି ବର୍ଷା। ସପ୍ତାହେ ମଧ୍ୟରେ ପଛକୁ ପଛ ଆସୁଛି ଦୁଇଟି ଲଘୁଚାପ। ତାତିରୁ ମିଳିପାରେ ଆଶ୍ୱସ୍ତି। ଉତ୍ତର ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହେବ। ଗୋଟିଏ 4 ତାରିଖ ଓ ଅନ୍ୟ ଲଘୁଚାପ 8 ତାରିଖ ବେଳକୁ ସୃଷ୍ଟି ହେବ। ପ୍ରଥମ ଲଘୁଚାପ ପ୍ରଭାବରେ ଆଜିଠୁ 6 ତାରିଖ ଯାଏଁ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ସେଭଳି ଦ୍ୱିତୀୟ ଲଘୁଚାପ ପ୍ରଭାବରେ 8ରୁ 11 ତାରିଖ ଭଲ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସମ୍ଭାବ୍ୟ ଲଘୁଚାପ ଯୋଗୁଁ ମୌସୁମୀ ଟ୍ରପ୍ ଲାଇନ୍ ଏବେ ଦକ୍ଷିଣ ମୁହାଁ ହୋଇଛି। ଫଳରେ ରାଜ୍ୟରେ ମୌସୁମୀ ବାୟୁ ପୁଣି ସକ୍ରିୟ ହୋଇଛି। ରାଜ୍ୟରେ କାଲିଠୁ ବର୍ଷାର ପରିମାଣ ବଢ଼ିବ। ଆଜି 13ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ଷା ଆସିବା ପରେ ଚାଷୀ ମନରେ ପୁଣି ଆଶା ସଞ୍ଚାର ହୋଇଛି। 13 ଜିଲ୍ଲା ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, କେନ୍ଦୁଝର, କୋରାପୁଟ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବୌଦ୍ଧ ଓ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ଯାଜପୁର, ଢେଙ୍କାନାଳ ଓ କଳାହାଣ୍ଡିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏପଟେ କୋରାପୁଟ, ମାଲକାନଗିରି, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ବୌଦ୍ଧ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ଉମାଶଙ୍କର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପଛକୁ ପଛ ଦୁଇଟି ଲଘୁଚାପ ଆସୁଛି, ଲଘୁଚାପର ପ୍ରଭାବ କେଉଁଠି ଏବଂ କେଉଁଭଳି ଭାବରେ ପଡ଼ିବ?
ପ୍ରଥମତଃ ଆମର ଦେଖନ୍ତୁ, ପ୍ରଥମେ ଆମର 5 ଦିନ ପାଇଁ ଫୋରକାଷ୍ଟ ହୋଇଥାଏ। ତ ଯାହା ଆମର ଅଛି 7 ତାରିଖ ପର୍ଯ୍ୟନ୍ତ ସୂଚନା ଅଛି। ତେଣୁ ଆପଣଙ୍କର 7 ତାରିଖ ଭିତରେ ଆମର ଯାହା ଅନୁମାନ ଅଛି, ଗୋଟେ ବର୍ତ୍ତମାନ ରହୁଛି ଘୂର୍ଣ୍ଣିବଳୟ ରହୁଛି ସମୁଦ୍ର ପତନର ଆପଣଙ୍କର 3.1 କିଲୋମିଟର ଟୁ 4.5 କିଲୋମିଟର ଉପରେ ଉତ୍ତର ପୂର୍ବ ବଙ୍ଗୋପସାଗର ରହୁଛି, ଯାହା ପ୍ରଭାବରେ ଆସନ୍ତାକାଲି ଆମର ଅନୁମାନ ଅଛି ଗୋଟେ ଲଘୁଚାପ ବଳୟ କ୍ଷେତ୍ର ସୃଷ୍ଟି ହବ ଉତ୍ତର ବଙ୍ଗୋପସାଗରରେ। ତା ପ୍ରଭାବରେ ଆପଣଙ୍କର ମୁଖ୍ୟତଃ ଭାବରେ ଆଜିଠାରୁ ଯୋଉ ଅଛି ଘୂର୍ଣ୍ଣିବଳୟ ପ୍ଲସ ଆପଣଙ୍କ ଗୋଟେ ସିଅର ଜୋନ୍ ରହୁଛି ପାଖାପାଖି 16 ଡିଗ୍ରୀ ଉତ୍ତର ଅକ୍ଷାଂଶ ପାଖାପାଖିରେ, ତା ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଆପଣଙ୍କର ଗଞ୍ଜାମ, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ଛଡା ଆପଣଙ୍କର ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଆପଣଙ୍କର ଆସନ୍ତାକାଲି ଅର୍ଥାତ୍ 4 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଆମର ରହୁଛି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଏଇ ସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ବର୍ଷାର ପରିମାଣ ଅଧିକା ରହିବା ସମ୍ଭାବନା ଥିବାରୁ ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯେତେବେଳେ କି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେଓଗଡ଼, କେଉଁଝର ଏବଂ କଟକ ଜିଲ୍ଲା ପାଇଁ ଆପଣଙ୍କର ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆପଣଙ୍କର 5 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ରହୁଛି, ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ରହୁଛି, ଯେଉଁଗୁଡ଼ିକ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ସୋନପୁର ଏଇ ସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତେଣୁ ସେଥିପାଇଁ ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତାପରେ ଧୀରେ ଧୀରେ ବର୍ଷାର ପରିମାଣ କମିବ। ତାପରେ ଆପଣଙ୍କର ନେକ୍ସଟ ଯୋଉ ୱିକ୍ ଅଛି ତାର ଆପଣଙ୍କର ଧୀରେ ଧୀରେ ଯେତେବେଳେ ସମୟ ଗଡ଼ିବ ତାର ସେଇ ଅନୁସାରେ ଫୋରକାଷ୍ଟ ଆମର ରହିବ।
ଆଜ୍ଞା ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି ଯେ 7 ତାରିଖ ଯାଏଁ ଯାହା ଆପଣ ସୂଚନା ଦେଉଛନ୍ତି, କେତେ ଲଘୁଚାପ ଯାହା ସକ୍ରିୟ ହେଉଛି, କେତୋଟି ସ୍ଥାନରେ ପ୍ରବଳ ବର୍ଷା ହେବ, କେତୋଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ସେ ଅନୁଯାୟୀ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କିନ୍ତୁ ଯଦି ଆମେ ଜୁଲାଇ ମାସ କଥା ଦେଖିବା, 35 ଡିଗ୍ରୀ ତାପମାତ୍ରା, କେତେବେଳେ 33 ଡିଗ୍ରୀ ତାପମାତ୍ରା, ଆମେ କହିପାରିବା ଯେ ଏହି ଲଘୁଚାପ ବର୍ଷା ଫଳରେ ସାରା ରାଜ୍ୟରେ ତାତିରୁ କିଛିଟା ଆଶ୍ୱସ୍ତି ମିଳିବ ଏବଂ ଚାଷୀଙ୍କ ପାଇଁ ଏହା କିଛି ଖୁସି ଖବର ଆଣିବ।
ନିଶ୍ଚିତ ଭାବରେ, କାରଣ ଆପଣଙ୍କର ଯେତେବେଳେ ଆମର ମଏଶ୍ଚର ସଫିସିଏଣ୍ଟ ଓଡ଼ିଶା ଉପରେ ରହୁଥିଲା ଯେତେବେଳେ କି ଲୋୟର ପାର୍ଟରେ ଏବଂ ସେମିତି କୌଣସି ବର୍ଷାର ସଂକେତ ନଥିଲା, ତା ଦ୍ୱାରା ତାପମାତ୍ରା ବୃଦ୍ଧି ହଉଥିଲା, ଆପଣଙ୍କର ଗୁଳୁଗୁଳି ବହୁତ ପରିମାଣରେ ଅନୁଭୂତ ହଉଥିଲା। ଯେହେତୁ ବର୍ତ୍ତମାନ ଧୀରେ ଧୀରେ କଣ ହଉଛି ନା ମେଘ ବଳୟ ଆପଣଙ୍କର ଲଘୁଚାପ ପ୍ରଭାବରେ ଓଡ଼ିଶା ଉପରେ ପ୍ରାୟ ମେଘ ବଳୟ ଖାଲି ରହିବ, ବର୍ଷା ଲାଗି ରହିବ। ତେଣୁ ନିଶ୍ଚିତ ଭାବେ ତାପମାତ୍ରାରୁ ଗୋଟେ ଆପଣ କହିପାରିବେ କି ଆପଣ ନିଶ୍ଚିତ ଭାବରେ ଆମର ଟିକେ ଆଶ୍ୱସ୍ତି ମିଳିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଆମ ସହିତ ଆଲୋଚନା କରିଥିବାରୁ। ପାଣିପାଗ ବିଶେଷଜ୍ଞ ଡକ୍ଟର ଉମାଶଙ୍କର ଦାସ ଆମ ସହିତ ଆଲୋଚନା କରୁଥିଲେ। ପଛକୁ ପଛ ଦୁଇଟି ଲଘୁଚାପ ଆସୁଛି ଏବଂ 7 ତାରିଖ ପର୍ଯ୍ୟନ୍ତ ଯାହା ସୂଚନା ଦେଉଥିଲେ ଡକ୍ଟର ଦାସ, ବିଭିନ୍ନ ସ୍ଥାନରେ ବର୍ଷା ହେବ ଏବଂ ଅନେକ ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରାଯାଇଛି ଏବଂ ସେହି ଅନୁଯାୟୀ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସବୁଠାରୁ ବଡ଼ କଥା, ଏଇ ଶ୍ରାବଣ ମାସରେ ମଧ୍ୟ ଜୁଲାଇରେ ଯେଉଁଭଳି ଭାବରେ ଗରମ ହେଉଥିଲା, ସେ ଗରମରୁ କିଛିଟା ତ୍ରାହି ମିଳିବ, ଗରମରୁ ଆଶ୍ୱସ୍ତି ମିଳିବ ଏବଂ ଚାଷୀମାନଙ୍କ ପାଇଁ କିଛିଟା ଖୁସି ଖବର ଆଣିବ।
ଏହି ଲଘୁଚାପ, କାରଣ ବର୍ଷାର ଅଭାବ ପରିଲକ୍ଷିତ ହେଉଥିଲା, ଯେଉଁଥିପାଇଁ କି ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିଲା। ବର୍ତ୍ତମାନ ଚାଷୀଙ୍କ ପାଇଁ କିଛିଟା ଖୁସି ଆଣିବ ଏହି ଲଘୁଚାପ ବର୍ଷା।